ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ବଢୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ବିଦ୍ୟାଶ୍ରୀ ଏବଂ ଚିନ୍ମୟୀ। ବିଦ୍ୟାଶ୍ରୀ ହେଉଛନ୍ତି ମୃତ ଆଦିତ୍ୟଙ୍କର ପତ୍ନୀ ଏବଂ ଚିନ୍ମୟୀ ହେଉଛନ୍ତି ତାଙ୍କର ଫେସବୁକ୍ର ବାନ୍ଧବୀ। ତେବେ ତମାମ ଘଟଣା ଭିତରେ ସେତେବେଳେ ଅଭିଯୋଗର ଫର୍ଦ୍ଦ ବଢ଼ିଥିଲା, ଯେତେବେଳେ ବିସ୍ମିତ କହିଥିଲେ ଯେ ସାଇକୋ ଲେଡିଙ୍କ ପାଇଁ ଆଦିତ୍ୟ ଆତ୍ମହତ୍ୟା କରିଥାଇପାରନ୍ତି ଏବଂ ସେହି ସାଇକୋ ଲେଡି ଭାବରେ ବାଲେଶ୍ୱର ଅଞ୍ଚଳର ଚିନ୍ମୟୀ ମହାପାତ୍ରଙ୍କୁ ଚିତ୍ରଣ କରିଥିଲେ। ଏହାପରେ ଚିନ୍ମୟୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଚିନ୍ମୟୀ ମହାପାତ୍ରଙ୍କ କହିବା କଥା, ଉଭୟଙ୍କ ଭିତରେ ଫେସବୁକ୍ରୁ ପ୍ରେମ ହୋଇଥିଲା। ଆଦିତ୍ୟ ଏବଂ ଚିନ୍ମୟୀଙ୍କ ଭିତରେ ସମ୍ପର୍କ ଥିଲା, କିନ୍ତୁ କୌଣସି ଖରାପ ସମ୍ପର୍କ ନଥିଲା ଏବଂ କିଛି ମାସ ଭିତରେ ଉଭୟଙ୍କ ସହମତିରେ ସମ୍ପର୍କ ଭାଙ୍ଗି ଯାଇଥିଲା। ବିଦ୍ୟାଶ୍ରୀଙ୍କ ସହିତ ପରବର୍ତ୍ତୀ ସମୟରେ ବିବାହ ହୋଇଛି, କିନ୍ତୁ ଯେତେବେଳେ ଆଦିତ୍ୟଙ୍କ ମୃତ୍ୟୁର ଖବର ଆସୁଛି, ସେତେବେଳେ ଅଭିଯୋଗ ହେଉଛି ଯେ ଚିନ୍ମୟୀ କୁଆଡ଼େ ପୂର୍ବରୁ ଆଦିତ୍ୟଙ୍କୁ ଧମକ ଦେଉଥିଲେ, ବିବାହ ପୂର୍ବରୁ ମଧ୍ୟ ଧମକ ଦେଇଥିଲେ। ସେପଟେ ଏ କଥାକୁ ଅସ୍ୱୀକାର କରିଛନ୍ତି ଚିନ୍ମୟୀ ଏବଂ ବିଦ୍ୟାଶ୍ରୀଙ୍କ ବିରୋଧରେ, ବିସ୍ମିତଙ୍କ ବିରୋଧରେ ପାଲଟା ମାମଲା ଥାନାରେ ଦେଉଛନ୍ତି। ପ୍ରଥମ ପ୍ରତିକ୍ରିୟାକୁ ଶୁଣନ୍ତୁ, କ'ଣ ରହିଛି ବିଦ୍ୟାଶ୍ରୀଙ୍କ ମତ, କ'ଣ ରହୁଛି ଚିନ୍ମୟୀଙ୍କ ମତ।
ସିଏ ଯେହେତୁ ଜଣେ ବହୁତ ଭଲ ମଣିଷ, ସିଏ ମୋତେ ଆରମ୍ଭରୁ ଚିନ୍ମୟୀଙ୍କ ତାଙ୍କର ଯାହା ପାଷ୍ଟ ଥିଲା, ସେ ମୋତେ ତାଙ୍କ ବିଷୟରେ କହିଥିଲେ।
କ'ଣ ପାସ୍ ମ୍ୟାଡ଼ାମ?
ଚିନ୍ମୟୀଙ୍କ କଥା କି ଆଗରୁ 2 ମାସ ତଳେ, ଜଷ୍ଟ 2-3 ମାସର ତଳେ ଗୋଟେ ଝିଅଟେ ଥିଲା, ତାଙ୍କର କେଉଁ ପ୍ରୋବ୍ଲେମ୍ ପାଇଁକି ବ୍ରେକଅପ୍ ହେଲା। କାହିଁକି ନା ଚିନ୍ମୟୀ, ମୁଁ ବି ମୁହଁ ଖୋଲି ନଥାନ୍ତି କି ଆସିନଥାନ୍ତି। ମୁଁ ହଠାତ୍ ଚିନ୍ମୟୀଙ୍କୁ ଦେଖିଲି ଯେତେବେଳେ ସେ ଆଦିତ୍ୟଙ୍କ ବିରୁଦ୍ଧରେ କହୁଛନ୍ତି। ମୁଁ ଅଫିସରୁ ଆସିକି ମିଡ଼ିଆ ସାମ୍ନାରେ ଯେତେବେଳେ ଦେଖିଲି, ବ୍ରେକଅପ୍ କ'ଣ ପାଇଁ କଲେ ତାଙ୍କୁ ପଚରା ହେଉଛି, କହୁଛନ୍ତି ବ୍ରେକଅପ୍ର ରିଜନ୍ ମୁଁ ଜାଣିନି, ହଠାତ୍ ମୋତେ ସେ ଆଭଏଡ଼ କଲେ, ବିଦ୍ୟାଶ୍ରୀ କେଉଁଠୁ ପଳେଇ ଆସିଲେ, ତାଙ୍କୁ ବାହା ହେଲେ। ତା ମାନେ କ'ଣ? ଆଦିତ୍ୟ ତାଙ୍କୁ ଚିଟିଂ କଲେ, ତାଙ୍କୁ ଧୋକା ଦେଇକି ବାହା ହେଲେ। ଯେହେତୁ ଏଭଳିଆ ଗୋଟେ ଫଲ୍ସ ଆଲିଗେସନ୍ ମୁଁ ଦେଖିଲି, ସେଥିପାଇଁକି ମୁଁ ସେଦିନ ବାଇଟ୍ ମାଧ୍ୟମରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଥିଲି। କାହିଁକି ନା ସିଏ, ଆପଣ ନିଜେ ଭାବନ୍ତୁ, ଗୋଟେ ପୁଅ ଆଦିତ୍ୟଙ୍କ ଭଳିଆ ଗୋଟେ ଭଲ ପର୍ସନାଲିଟି, ଗୋଟେ ନେମ୍ ଫେମ୍ ବାଲା ପିଲା ଗୋଟେ ଝିଅକୁ ଛାଡ଼ିଦେବ, ସେ କେବେ ବି କାରଣ ଜାଣିବାକୁ ଚେଷ୍ଟା କରିବନି?
ଭଲ ପାଇବା ଦୁଇ ତରଫା ଥିଲା। ଏ ଯେଉଁ ଭଲ ଏକ ତରଫା ଭଲ ପାଇବା ଘଟଣାରେ ଯେଉଁ କହୁଛନ୍ତି, ସେଇଟା ଆଜ୍ଞା ପୁରା ମିଛ।
ଏ ତମାମ ଘଟଣା ଭିତରେ ଚିନ୍ମୟୀ ଧମକ ଦେଉଥିଲେ କି? ହାତ କାଟିବା ନେଇ ଧମକକୁ ଚିନ୍ମୟୀ ସ୍ୱୀକାର କରୁଛନ୍ତି, କିନ୍ତୁ ବିଦ୍ୟାଶ୍ରୀଙ୍କ ଅଭିଯୋଗ ଆହୁରି ଉଚ୍ଚ ସ୍ତରରେ ରହୁଛି। ଶୁଣନ୍ତୁ ଏହାକୁ ନେଇ କ'ଣ ରହିଛି ଚିନ୍ମୟୀ ଏବଂ ବିଦ୍ୟାଶ୍ରୀଙ୍କର ପ୍ରତିକ୍ରିୟା।
ସେ ସବୁବେଳେ ବହୁତ ପଜେସିଭ୍ ଥିଲେ, ଆଦିତ୍ୟଙ୍କ ଫ୍ୟାନ୍ ଫଲୋଅର୍ ମାନଙ୍କୁ ନେଇକି ଜେଲସ୍ ଫିଲ୍ କରୁଥିଲେ। ବହୁତ ଟାଇମ୍ ଧରି ଆଦିତ୍ୟଙ୍କ କଲ୍ ୱେଟିଂ ଆସିଲେ ତାକୁ ବିରୋଧ କରୁଥିଲେ, ଆଉ ସବୁବେଳେ ହାତ କାଟିଦେବି କହିକି ଧମକ। ଏଇଟା କେତେ ଦୂର ସତ ମିଛ ବି ମୁଁ ଦେଖିନି। ଯେହେତୁ ଆଦିତ୍ୟ ଏଇ କଥା ମୋ ଆଗରେ, ବାପା ମାଆଙ୍କ ଆଗରେ ବି ପ୍ରକାଶ କରୁଛନ୍ତି, ବାପା ମା ବି କୋଶ୍ଚିନ୍ କରୁଛନ୍ତି।
ମୁଁ କେଉଁ ହିସାବରେ, କେଉଁ ଭଳି? ନାଇଁ, ଆପଣ କଥାଟାକୁ ଆଉ ଥରେ ଶୁଣନ୍ତୁ। ମୁଁ କେମିତି କହିଥିଲି ବି ସେଥିରେ କହିଛି। ମୁଁ କେବଳ ଏତିକି ଦିନ ଆମର ସେପ୍ଟେମ୍ବରରୁ ଜାନୁଆରୀ ଫାର୍ଷ୍ଟ ୱିକ୍, ଲେଟ୍ ସେପ୍ଟେମ୍ବରରୁ ଡିସେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ମାସ 5 ମାସର ରିଲେସନସିପ୍ ଭିତରେ ମୁଁ କେବଳ ଥରେ ହିଁ କହିଛି ଯେ ସେ ମୋ ସହିତ କଥା ହେଉନଥିଲେ, ମୋ ଫୋନ୍ ରିସିଭ୍ କରୁନଥିଲେ, କ'ଣ ପାଇଁ ମୁଁ ଜାଣିନି। ତ ମୁଁ କହିଥିଲି ମୋ ଫୋନ୍ ରିସିଭ୍ କରିବ ତ ମୁଁ ହାତ କାଟିଦେବି, ବାସ୍ ଏତିକି କହିଥିଲି, ଥରିଏ ହିଁ କହିଥିଲି। ଆଉ ସେ ବି ମୁଁ ମଜାକରେ କହିଥିଲି, ହସି ହସିକି କହିଥିଲି।
ଜଣଙ୍କ ସାଙ୍ଗରେ ଯଦି ବ୍ରେକଅପ୍ ହେଉଛି, ଆଉ ଜଣଙ୍କୁ କ'ଣ ବାହା ହେବାର ଅଧିକାର ନାହିଁ ଜଣଙ୍କର? ତ ଯଦି ତାଙ୍କ ସହିତ ବ୍ରେକଅପ୍ ହେଲା ଆଉ ସେ ଆଉ ଜଣଙ୍କୁ ବାହା ହେଲେ, ତ ତାଙ୍କର ଗୋଟେ ମାସ ଭିତରେ ଯାହା ବି ଥିଲା କି 2 ମାସ ଭିତରେ ଯାହା ବି ଥିଲା, ସେଇ ଜିନିଷକୁ ନେଇକି ବ୍ଲାକମେଲିଂ କରିବାର ମାନେ କ'ଣ? କାହିଁକିନା ସିଏ ବି ତାଙ୍କ ଇଜ୍ଜତ ମାନ ସମ୍ମାନକୁ ପ୍ରତି କନସିୟସ୍ ଥିଲେ।
ଗୋଟିଏ ପଟେ ଥିଲା ଧମକ ଦେବାର ଅଭିଯୋଗ, ଆଉ ଗୋଟିଏ ପଟେ ସାମ୍ନାକୁ ଆସୁଛି ଚିନ୍ମୟୀଙ୍କ ସହ କେମିତି ଥିଲା ସମ୍ପର୍କ। ସେପଟେ ବିଦ୍ୟାଶ୍ରୀଙ୍କ ଅଭିଯୋଗ, ଚିନ୍ମୟୀ ପରବର୍ତ୍ତୀ ସମୟରେ ମଧ୍ୟ ଧମକ ଦେଉଥିଲେ। ଏସବୁ ଭିତରେ ଚିନ୍ମୟୀ ଏବଂ ବିଦ୍ୟାଶ୍ରୀ ମୃତ୍ୟୁକୁ ନେଇ କେଉଁ ଦିଗରେ ସନ୍ଦେହ ତିଆରି କରୁଛନ୍ତି? ଆଦିତ୍ୟଙ୍କ ମୃତ୍ୟୁ ପଛରେ ଏମାନଙ୍କର କ'ଣ ସନ୍ଦେହ ରହୁଛି, ଶୁଣନ୍ତୁ।
ସବୁ ଜିନିଷ ମୁଁ ଆପଣଙ୍କ ଆଗରେ ଖୋଲିକି କହିପାରିବିନି। ପର୍ଟିକୁଲାର ମୋ ବାହାଘର କିଛି ଦିନ ପୂର୍ବରୁ ଯେତିକି ଆସିଛି, ମୋ ତୋ ଷ୍ଟାଇଲ୍ ବହୁତ ପର୍ଟିକୁଲାର, ଏଇଟା ପର୍ସନାଲି ମୋତେ ଆସିଛି, ତୋର ଏଇ ଷ୍ଟାଇଲ୍ ବହୁତ କମ୍ ଦିନ, ବହୁତ ଜଲ୍ଦି ତୋ ଷ୍ଟାଇଲ୍ ଛାଡ଼ିବି ରହିତା, ଯେଉଁଟାକି ଆଜି ମୁଁ ବିଧବା ହେଲି। ମୁଁ କାହିଁକି ନ ଭାବିବି ସିଏ ତାଙ୍କ ଏଇଥିରେ ତାଙ୍କ ହାତ ଅଛି ବୋଲି, ମୋ ବାହାଘର ପୂର୍ବରୁ ଯେହେତୁ ଛାଡ଼ିଛନ୍ତି। ଠିକ୍ ଟାଇମ୍।
ତ ଆପଣ ଭାବୁଛନ୍ତି ଆପଣ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଚିନ୍ମୟୀ ଦାୟୀ?
କୋଉଠି ନା କୋଉଠି ସିଏ ଦାୟୀ।
ଆପଣ ବିଦ୍ୟାଶ୍ରୀ ମ୍ୟାଡ଼ାମକୁ କୁହନ୍ତୁ ଯେ ସେଇ ଯେଉଁ ମୋବାଇଲର ରେକର୍ଡ଼ିଂ ସବୁ କୁଆଡ଼େ ରଖୁଥିଲେ, ମୁଁ ଜାଣିନି ରଖୁଥିଲେ କି ନାହିଁ। ମୋତେ ସେ ମ୍ୟାଡ଼ାମ, ବିଦ୍ୟାଶ୍ରୀ ମ୍ୟାଡ଼ାମ କହିଲେ ଯେ ଆଦିତ୍ୟ ସହିତ ଯିଏ ଯାହା ଯାହା କୌଣସି କଥା ହେଉଥିଲେ ସବୁ ସେ ରେକର୍ଡ଼ିଂ ରଖୁଥିଲେ ବୋଲି। ଆପଣ ସେଇ ଦିନର ମୋ ମାଆଙ୍କ ସହିତ ସେ କ'ଣ କଥା ହେଇଛନ୍ତି ସେଇ ରେକର୍ଡ଼ିଂଟା କାଢ଼ନ୍ତୁ। ମୋ ମା ଏଇ ଜିନିଷଟା କହିଛନ୍ତି। ସାର୍, ମୁଁ ଆପଣଙ୍କୁ ଖୋଲା କଥା କହୁଛି, ଆମ ଘରେ କେହି ଚାକିରି କରିନାହାନ୍ତି, ଆମ ଘରେ କେବଳ ବିଜନେସ୍ ହିଁ କରନ୍ତି। ଆମ ଘରେ ବି କେହି ଚାକିରିକୁ ପସନ୍ଦ କରନ୍ତି ନାହିଁ।